ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଆକ୍ସିସ ବ୍ୟାଙ୍କରେ ହଠାତ୍ ଅଗ୍ନିକାଣ୍ଡ। ଆଜି ମେ 25 ତାରିଖ ସମ୍ୱଲପୁରର ବୁଢାରଜାସ୍ଥିତ ଆକ୍ସିସ ବ୍ୟାଙ୍କରେ ହଠାତ୍ ଇଲେକ୍ଟ୍ରି ସର୍ଟରେ ଅଗ୍ନିକାଣ୍ଡ ଘଟି ବ୍ୟାଙ୍କରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ସମୟରେ ବ୍ୟାଙ୍କର 21 ଜଣ କର୍ମଚାରୀ ସମେତ ଗ୍ରାହକମାନେ ଉପସ୍ଥିତ ଥିଲେ। ନିଆଁ ଲାଗିବା ଯୋଗୁଁ ବ୍ୟାଙ୍କର ଚତୁର୍ପାର୍ଶ ଧୁଆଁ ଧୁଆଁ ହୋଇଗଲା। ଏହି ସମୟରେ ସମ୍ୱଲପୁର ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରି 21 ଜଣ ବ୍ୟାଙ୍କ କର୍ମଚାରୀଙ୍କୁ ଉଦ୍ଧାର କରିଥିବା ସୂଚନା ଦେଇଥିଲେ ଅଗ୍ନିଶମ ଅଧିକାରୀ ଶରତ ସ୍ୱାଇଁ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।